ଅବକାରୀ ବିଭାଗର ବଡ଼ ରେଡ୍। ରାୟଗଡା ଜିଲ୍ଲାର ଗୁଣୁପୁରରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରୁଛି। ଅବକାରୀ ଅଧିକ୍ଷକଙ୍କ ନିର୍ଦେଶରେ ଅବକାରୀ ବିଭାଗର ଅଧିକାରୀ ଗୁଣୁପୁର, ପଦ୍ମପୁର ଏବଂ ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଛି। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି, କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୋଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ, ପୋଚ ଇତ୍ୟାଦି ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 3000 କେଜିର ମହୁଲ ପୋଚ, 1000 ଲିଟରର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିଭାଗର ଅତର୍କିତ ଚଢ଼ାଉ ଦେଖିକି ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିବା ନେଇକି ସୂଚନା ମିଳିଛି। ଘଟଣାରେ ପୃଥକ ପୃଥକ 6ଟି ମାମଲା ରୁଜୁ କରି ତଦନ୍ତ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କିଭଳି ଭାବରେ ନଷ୍ଟ କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସିଛି। ଅବକାରୀ ବିଭାଗର ବଡ଼ ରେଡ୍। ରାୟଗଡା ଜିଲ୍ଲାର ଗୁଣୁପୁରରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରୁଛି। ଅବକାରୀ ଅଧିକ୍ଷକଙ୍କ ନିର୍ଦେଶରେ ଅବକାରୀ ବିଭାଗର ଅଧିକାରୀ ଗୁଣୁପୁର, ପଦ୍ମପୁର ଏବଂ ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଛି। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି, କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୋଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ, ପୋଚ ଇତ୍ୟାଦି ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 3000 କେଜିର ମହୁଲ ପୋଚ, 1000 ଲିଟରର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିଭାଗର ଅତର୍କିତ ଚଢ଼ାଉ ଦେଖିକି ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିବା ନେଇକି ସୂଚନା ମିଳିଛି। ଘଟଣାରେ ପୃଥକ ପୃଥକ 6ଟି ମାମଲା ରୁଜୁ କରି ତଦନ୍ତ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କିଭଳି ଭାବରେ ନଷ୍ଟ କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସିଛି। ଅବକାରୀ ବିଭାଗର ବଡ଼ ରେଡ୍। ରାୟଗଡା ଜିଲ୍ଲାର ଗୁଣୁପୁରରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରୁଛି। ଅବକାରୀ ଅଧିକ୍ଷକଙ୍କ ନିର୍ଦେଶରେ ଅବକାରୀ ବିଭାଗର ଅଧିକାରୀ ଗୁଣୁପୁର, ପଦ୍ମପୁର ଏବଂ ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଛି। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି, କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୋଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ, ପୋଚ ଇତ୍ୟାଦି ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 3000 କେଜିର ମହୁଲ ପୋଚ, 1000 ଲିଟରର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିଭାଗର ଅତର୍କିତ ଚଢ଼ାଉ ଦେଖିକି ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିବା ନେଇକି ସୂଚନା ମିଳିଛି। ଘଟଣାରେ ପୃଥକ ପୃଥକ 6ଟି ମାମଲା ରୁଜୁ କରି ତଦନ୍ତ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କିଭଳି ଭାବରେ ନଷ୍ଟ କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.